ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଜ୍ୟୋତି ମହାସଂଘରୁ ବିଶୃଙ୍ଖଳିତ ଆଚରଣ, ଅଶାଳୀନ ବ୍ୟବହାର ଓ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ଜନୈକା ସଦସ୍ୟା ପ୍ରିୟଙ୍କା ମହାପାତ୍ରଙ୍କୁ ସଂଘରୁ ବହିଷ୍କୃତ କରାଯାଇଥିବା ବିଷ୍ଣୁପ୍ରିୟା ଆଚାର୍ଯ୍ୟ ଆଜି ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଶକ୍ତି କାଫେରେ ଥିବା ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୃଷ୍ଣରାଣୀ ଦାସ, କିରଣବାଳା ସ୍ୱାଇଁ, ଶକୁନ୍ତଳା ମହାନ୍ତି, ହେନାରାଣୀ ସିଂ, ପ୍ରମିଳା ଦାସ, କଳ୍ପନା ପରିଡ଼ା, ଅନୁସୟା ଜେନା, ସାବିତ୍ରୀ ସାମଲ, ତିଳୋତ୍ତମା ଜେନା, ବିନୋଦିନୀ ଦାସ, କୃଷ୍ଣପ୍ରିୟା ବିଶ୍ୱାଳ, ଖୁଲଣା ସୁନ୍ଦରୀ ରାଉତ, ସୁଶ୍ରୀ ସଙ୍ଗୀତା ପଣ୍ଡା, ରଶ୍ମିପ୍ରଭା ପାଣିଗ୍ରାହୀ, ସେବତୀ ବେହେରା, ପୁଷ୍ପଲତା ସ୍ୱାଇଁ ପ୍ରମୁଖ ସଦସ୍ୟମାନେ ଯୋଗଦେଇ ପ୍ରିୟଙ୍କା ମହାପାତ୍ରଙ୍କ ଏତାଦୃଶ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିବା ସହିତ ଏ ସମ୍ପର୍କରେ ବିଭାଗୀୟ ପଦାଧିକାରୀମାନଙ୍କୁ ଲିଖିତ ଜଣାଇଥିବା କହିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜ୍ୟୋତି ସେକ୍ରେଟାରୀ ମୃଣ୍ମୟୀ ପଣ୍ଡା। 2011ରୁ ମୁଁ ଏଠାରେ ସଭାପତି ସଭା ସମ୍ପାଦିକା ଭାବେ କାମ କରି ଆସୁଅଛି। ଆଉ ଶୁଣିଲେ ତ ସମସ୍ତଙ୍କର ଅଭିଯୋଗ, ମୁଁ ଆଉ ଅଧିକାଟା ଆଉ କ'ଣ କହିପାରିବି ତା ଉପରେ, ମୁଁ ଆଉ କିଛି କହିବିନି।
ଭାଇମାନଙ୍କୁ ମୋର ନମସ୍କାର। ମୋ ନାଁ ବିଷ୍ଣୁପ୍ରିୟା ଆଚାର୍ଯ୍ୟ, ଜ୍ୟୋତି ମହାସଂଘର ସଭାନେତ୍ରୀ। ମୁଁ ଦୀର୍ଘ 2011 ମସିହାରୁ ଜ୍ୟୋତି ମହାସଂଘରେ କାର୍ଯ୍ୟ କରି ଆସୁଅଛି। କିନ୍ତୁ ପ୍ରିୟଙ୍କା ମହାପାତ୍ରର ଅସହ୍ୟ ବ୍ୟବହାର ଆମମାନଙ୍କୁ ବହୁତ ଅତିଷ୍ଠ କରିଅଛି। ଦୀର୍ଘ 6 ମାସ ହେବ ସେ ଆମ ସହିତ ବିନା କାରଣରେ ମହାସଂଘକୁ ବାରମ୍ବାର ବଦନାମ କରି ଆସୁଅଛି। କାରଣ ସେ ଘରେ ଯେତେବେଳେ କାଫେ ପାଇଁକି ଆମକୁ ଚିଠି କରାଗଲା ଯେ 7 ଦିନ ଭିତରେ କାଫେ ତିଆରି କରନ୍ତୁ, ଆମେ ବ୍ଲକର କୌଣସି ସହାୟତା ନ ନେଇ ଆମର ସାଙ୍ଗେ ସାଙ୍ଗେ 3 ଲକ୍ଷ ଟଙ୍କା ଋଣ କରି ଆମେ କାଫେ ଆରମ୍ଭ କରିଥିଲୁ। ସେଥିରେ ତାର ସେ ଘରେ ଟ୍ରେନିଂ କରୁଥିଲା, ତାକୁ ଗୋଟେ ସେଲ୍ କାଉଣ୍ଟର ଦିଆହେଇଛି 15 ବର୍ଷ ହେଲାଣି। ସେ ଘରେ ରହୁଛି, କ'ଣ ତାର କରେ ସେ ତାର ଜାଣେ। ଆମକୁ ଭଡ଼ା ଦିଏନି ନା ଆମର ଜିନିଷପତ୍ର ବିକ୍ରି କରେନି, କିଛି ମଧ୍ୟ ସେ କରେନି। ଦୀର୍ଘ 15 ବର୍ଷ ହେଲାଣି ସେ ଘର ଦଖଲ କରି ତାର ଟ୍ରେନିଂ କରି ପଇସା ନେବ, ଆମେ ଇଲେକ୍ଟ୍ରିକ୍ ବିଲ୍ ଗଣିବୁ। ତାର ଆମର 50ଟି ଫ୍ୟାନ୍, 50ଟି ଚେୟାର ଚୋରିଗଲା, 2ଟି ଫ୍ୟାନ୍ କିଏ ନେଇଗଲା, ଗ୍ରିଲ୍ କିଏ ନେଇଗଲା। ତେଣୁ ଆମେ ତାକୁ ମଧ୍ୟ ସହିକି ତା ପୁଅକୁ ପଠାଇକି, ସେ ମଧ୍ୟ ଏ ଘରୁ ତା ସିଲେଇ ମେସିନ୍ ନେଇଥିଲା, ତାକୁ ଆମେ କହିଲୁ ତୋ ପୁଅ ଆସିଥିଲା ଆମର ନେଲା ଗ୍ରିଲ୍, ନା ମୋ ପୁଅ କ'ଣ ଚୋର? ତଥାପି ମଧ୍ୟ ସେ ସେଥିରେ କିଛି ମୁଣ୍ଡ ଖେଳାଇଲା ନାହିଁ, ଆମେ ମଧ୍ୟ ସେଥିରେ କିଛି ହସ୍ତକ୍ଷେପ କରିଲୁ ନାହିଁ। କିନ୍ତୁ ପ୍ରିୟଙ୍କା ମହାପାତ୍ର ବାରମ୍ବାର ବାରମ୍ବାର ତା ଗାଁରେ ଗଣ୍ଡଗୋଳ କରି ଆସିଅଛି, ତା ବାପ ଭାଇ ଘରେ ଗଣ୍ଡଗୋଳ କରି ଆସିଛି, ଜ୍ୟୋତି ମହାସଂଘରେ ଗଣ୍ଡଗୋଳ ଯେତେ କରେ ଆମେ ତାକୁ ସମସ୍ତ ସଭ୍ୟମାନେ ଜାଣୁ ସେଟା ପାଗଳଟେ, ତାକୁ ସମାଧାନ କରି କରି ଆସୁଅଛୁ। କିନ୍ତୁ ଦିନେ ହଠାତ୍ ଯେହେତୁ କାଫେ ହେଲା ଦିନୁ ସେ ଶେଫାଳି ତାକୁ ବାରମ୍ବାର ଅପମାନିତ କରି ଆସିଅଛି। ଶେଫାଳି କିଏ ସେ ଏଠିକି ଆସିବ, ମୁଁ ତ ଏଠି ଥିଲି, ଏ ପ୍ରକାର କହିକି ଏଠି ବେଜିତ କରି ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ମଧ୍ୟ ସେ ବେଜିତ କରି କରି ଚାଲେ। ଆମେ ତାକୁ ମଧ୍ୟ ସହିକିରି ଚାଲିଲୁ। ସେଥି ସକାଶେ ଆମ ସମ୍ପାଦିକା ଦିନେ କହିଲେ, ଶେଫାଳି ତୁ ଗୋଟେ ଲେଖା ଦେଲୁ, ଆମେ ସଂଘରେ ସମସ୍ତେ କ'ଣ ହେଇଛି ଏଟାକୁ ଆମେ ବୁଝିକିରି ସମାଧାନ କରିଦେବୁ। କିନ୍ତୁ ସେ ଯେତେବେଳେ ଲେଖା ଦେବା ପାଇଁକି ଯାଇକିରି ଆମେ ସମାଧାନ କରିବା ପାଇଁ ଡାକୁ, ସେ ସଡ଼ନ୍ ଯାଇକିରି ଜଣେ ଆମର କଳ୍ପନା ପରିଡ଼ା ବୋଲିକିରି ତାକୁ ଜବରଦସ୍ତ ସେ ଯେମିତି କହିଦେଲା, ତୁ ସବୁବେଳେ ଏମିତି ଦୁଷ୍ଟାମି ହେବ, ଏଇଟା କ'ଣ ଠିକ୍ କରୁଛୁ? ସେ ତାକୁ ମାରିକିରି ମାନେ ଧସ୍ତା ଧସ୍ତି କରିକିରି ସେ ଅପରେସନ୍ ରୋଗୀ ଜଣେ ସଭ୍ୟ। ଅଭିଯୋଗ ବର୍ତ୍ତମାନ ପ୍ରିୟଙ୍କା ମହାପାତ୍ର ସଂଘକୁ ପୁରା ଉଠା ପକା କରୁଛି, ତାକୁ ଆମେ ବାହାର କରିଦେଇଛୁ, ବହିଷ୍କାର କରିଦେଇଛୁ।
ଆପଣ ବହିଷ୍କାର କରିଦେଲେ, ବହିଷ୍କାର କଲା ପରେ ଆଉ ଆପଣଙ୍କର କ'ଣ ଅସୁବିଧା?
ଅସୁବିଧା ସେ ମୁଁ ବାଟଘାଟରେ ଚଲେଇ ଦେଉନି, ବର୍ତ୍ତମାନ ଆମେ ତାକୁ ସେଲ୍ କାଉଣ୍ଟର ଦେଇଥିଲୁ, CDPOଙ୍କୁ କୁହାଗଲା କରୁ ସେଲ୍ କାଉଣ୍ଟର ବି ବହିଷ୍କାର। ଏଠି ଗାଳି ଗୁଲଜ ବିଭିନ୍ନ ପ୍ରକାର। ବର୍ତ୍ତମାନ ସେ ଆମ BPCକି ସମ୍ପୂର୍ଣ୍ଣ ଦୋଷାରୋପ କରୁଛି, ତୁମେ ମୋତେ ବାହାର କରିଦେଇଛ। ବାରମ୍ବାର ଷ୍ଟେଟ୍ ଲେବୁଲକୁ ପଠାଉଛି ଯେ DPC ଖରାପ, ଇଏ ଖରାପ। ଆମେ 2ଟା ପ୍ରଡ୍ୟୁସର ଗ୍ରୁପ୍ କରିଥିଲୁ ଆମ ବରାଗଳରେ, ସେଠି କିଛି ପଇସା ଆସିଥିଲା 3 ବର୍ଷ ତଳେ। ସେ ପଇସା ଆମେ ଗୋଟିଏ ପଇସା ଉଠେଇନୁ। ତଥାପି ଆମର କତା କାମ ଚାଲିଥିଲା, DRD ଆମକୁ ଦେଖିକି ଦେଇଥିଲା। ତାକୁ ଆମେ LHP ରଖିଛୁ ବୋଲି ସେ ପରଦିନ ସେ ଲୋକମାନଙ୍କୁ ଡାକିକିରି ଆଣିଛି ଯେ ଆସ, ଏଠି ତୁମର ପଇସା ମିଳିବ। ସେମାନେ ନିରୀହ ଲୋକ, କିଛି ଜାଣିନାହାନ୍ତି। ସେମାନେ ଏଠିକି ଆସିଲା ପରେ ତାଙ୍କୁ ଏଠି କହିଛି ତୁମେ ବସ, ପେପରବାଲାଙ୍କୁ ଡାକିକିରି ଯେ ପଇସା ତୁମର ହଡ଼ପ ହେଇଛି, ସ୍ନେହା ମ୍ୟାଡ଼ାମ୍ ହଡ଼ପ କରିଛନ୍ତି, ବିଷ୍ଣୁପ୍ରିୟା ହଡ଼ପ କରିଛନ୍ତି, ସେ କିଛି ଜାଣିନାହାନ୍ତି। ସେ ସେଇଠୁ କାନ୍ଦ କଟା କରିକି ଯେତେବେଳେ କହିଲେ, ମୁଁ କହିଲି ତୁମକୁ କିଏ କହିଲା? ନା ଆମକୁ ପ୍ରିୟଙ୍କା ଦିଦି କହିଲେ ଚାଲ ତୁମେ ସ୍ନେହା ମ୍ୟାଡ଼ାମ୍ ନାଁରେ ଲେଖିକି ଦେବ। ତେଣୁ ଏ ପ୍ରକାର ବାରମ୍ବାର ଯେଉଁ ପ୍ରକାର ସେ ଆମକୁ ଅସହ୍ୟ ଯନ୍ତ୍ରଣା ଦେଉଛି, ତା ସହିତ ସବୁ ମେମ୍ବରମାନଙ୍କୁ ରାସ୍ତାଘାଟରେ ବେଜିତ କରୁଛି, ନ୍ୟୁଜ୍ରେ ଖରାପ ଆମ ନାଁରେ ବାହାର କରୁଛି। ତେଣୁକରି ଆମେ ଚାହୁଁଛୁ ପ୍ରିୟଙ୍କା ମହାପାତ୍ର ରଘୁନାଥପୁର ଟୋଟାଲ୍ ଆଉଟ୍ ହେବା ପାଇଁ, ତାକୁ ବିଦା କରାଯାଉ।
ପ୍ରିୟା ବିଶ୍ୱାଳ, ମୁଁ GPLFର EC, BPLFର EC ଅଟେ। ଯେଉଁ ପ୍ରିୟଙ୍କା ମହାପାତ୍ର ବିଷୟରେ ସବୁ ବାହାରିଛି, ସେ ଆମ ରେଢ଼ୁଆ ପଞ୍ଚାୟତରେ ବହୁତ ଲୋକଙ୍କୁ ବିନାଶ କାରଣରେ ଦୋଷ ଦେବ, ଗୋଡ଼ରୁ ଚପଲ କାଢ଼ି ବାଡ଼େଇବ। ଆମର ଯେ ସରପଞ୍ଚ ଥିଲେ ତାଙ୍କୁ ମନ ବାଡ଼ିଆ ବାଡ଼ି କରିଥିଲେ, ତାଙ୍କ ସ୍ତ୍ରୀ ସାଙ୍ଗରେ କଜିଆ କରିକି ବାଡ଼ିଆ ବାଡ଼ି କଲେ। ମୋତେ ମନ ବହୁତ ଅପମାନ ଦିଏ। ଆମେ ଇଜ୍ଜତ ମହତ ଜାଗି ତାକୁ ସବୁ ସହି ଯାଇଥିଲୁ। କିନ୍ତୁ ଅଇଛା ଯେଉଁ BPL BLCରେ ଯେଉଁ ଆମର କଲାଣି ଗଣ୍ଡଗୋଳ, ମାନେ ସମସ୍ତଙ୍କୁ ଅସମାନ, ଆମର ମାନେ ସହିବା ଅସହ୍ୟ ହେଇଗଲାଣି। ଆମର ଗୋଟିଏ ପଏଣ୍ଟ ହେଲା, ସେ ସଂଘରୁ ବାହାରିଛି, ସେଲ୍ କାଉଣ୍ଟରୁ ବାହାରିବ, ଆଉ ଯେଉଁ ଆମର ନେଇଛି 3ଟା ବ୍ଲକର ଦାୟିତ୍ୱ, ସେଥିରୁ ମାନେ ବାହାରିବ, LSPରୁ ସେ ଯିବ ବିଦା ହେବ। ଆମର ଏଇ ଗୋଟିଏ କଥା ହେଲା, ମାନେ ଚାହୁଁ ଆମେ ଆମର ଯେତିକ ମେମ୍ବର ଅଛୁ, ଆମେ ଆମର ସଂଘଟାକୁ ଆମେ ଠିକ୍ ଭାବରେ ଚଳେଇବୁ। ଜଣେ ଆମେ ବହୁତ ଜଣାଇଛୁ, କଲେକ୍ଟର ଅଫିସ୍ ଯାଇଛନ୍ତି, କଲେକ୍ଟରଙ୍କୁ ବି କୁହାହେଇଛି, ସବୁଠାଇଁ ଚିଠି ଦିଆହେଇଛି, DRD ବି ଦିଆହେଇଛି, DPCଙ୍କୁ ବି କୁହାହେଇଛି। କିନ୍ତୁ ସମସ୍ତେ ଆସିଲେ ତାଙ୍କୁ ମାନେ ବି DSW ମ୍ୟାଡ଼ାମଙ୍କୁ ଅପମାନ ଦେଇଛନ୍ତି। ଯେଉଁଦିନ ଇନାଗୁରେସନ୍ ହେଇଥିଲା ତାଙ୍କୁ ବି ଅପମାନ ଦେଇଛନ୍ତି। ସେମାନେ କହିଲେ ଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ତ ଇଏ କି ଅପମାନ ଆମେ ପାଇକି ଯାଉଛୁ। ଆମେ ନେଇଛୁ, ସଂଘରୁ ବାହାର କରିଦେଇଛୁ, କିନ୍ତୁ କେବଳ CDPOଙ୍କ କଥା ମାନିକି ଆମେ ରଖିଛୁ। କିନ୍ତୁ ଆମର କୌଣସି ସତାବଳୀ ଆମେ 5ଟା ରଖିଛୁ, ସେ ଆମ ସତାବଳୀର କୌଣସି ପୂରଣ କରୁନାହିଁ। ତେଣୁକରି ଆମେ ତାକୁ ଆଜି ଡିସିସନ୍ ନେଇଛୁ, ତାକୁ ସେଲ୍ କାଉଣ୍ଟରୁ ବାହାର କରିବୁ। ଆଉ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଆଗରେ ଆମେ ସେଲ୍ କାଉଣ୍ଟରୁ ତାଲା ପକାଇବୁ ଆଜି ଆମର।
ଏଥିସହିତ ମହାସଂଘ ପକ୍ଷରୁ ପ୍ରିୟଙ୍କାଙ୍କ ଦ୍ୱାରା ପରିଚାଳିତ ଏକ ବିକ୍ରୟ କେନ୍ଦ୍ରକୁ ସଦସ୍ୟମାନେ ଯାଇ ତାଲା ପକାଇଥିଲେ। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।